ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଆପଣ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି କି OSSSCର ଯେଉଁ DO, data entry operator, ସେଇଟା ଆସିବ ନା ନାହିଁ, କେବେ ଆସିବ? ମୁଁ ଲାଷ୍ଟ ଭିଡ଼ିଓ ଆପଣଙ୍କୁ କହିଥିଲି କି ସେଇଥିପାଇଁ ଗୋଟେ କେସ୍ ଚାଲିଛି ଏବଂ ଯେପର୍ଯ୍ୟନ୍ତ କେସ୍ ସଲ୍ଭ ହେବ ନାହିଁ, ସେ ପର୍ଯ୍ୟନ୍ତ ଆପଣ ନୋଟିଫିକେସନ୍ ଆସିବନି। ଏଇଟା ଆପଣଙ୍କ ଅର୍ଡ଼ରରେ ହିଁ ମେନସନ୍ କରାଯାଇଛି, ଯେଉଁ ହାଇକୋର୍ଟ ଅର୍ଡ଼ର ଆସିଛି ସେଇଠି ମେନସନ୍ କରାଯାଇଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ନୂଆ ଅପଡ଼େଟ୍, ଏବେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ପାଇବା ସହିତ ସବୁ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଆପଣ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଆପଣ କମ୍ପ୍ଲିଟ୍ ସବୁ ଜବ୍ ପାଇଁ study material, note, PDF, quiz ସବୁ କିଛି କମ୍ପ୍ଲିଟଲି ଫ୍ରିରେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଯଦି ଆପଣ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ଅଫିସିଆଲ ଅଫିସରୁ ଆସିବେ, ଏଠି ଆପଣ ଦେଖିପାରୁଥିବେ କେସ୍ ଷ୍ଟାଟସ୍ ଅଛି। ଏଠି ଆପଣ ଯଦି କ୍ଲିକ୍ କରିବେ, ଏଠି ଆପଣ ନମ୍ବର ଦେଇକି ଆପଣ କୌଣସି କେସ୍ର ଡିଟେଲ୍ ଦେଖିପାରିବେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କର କେସ୍, ଯେଉଁଟା ଆପଣଙ୍କ କେସ୍ ଚାଲିଛି ଆପଣଙ୍କ DOକୁ ନେଇକି। ଦେଖନ୍ତୁ, ଏଇଟା ଆପଣଙ୍କ କେସ୍ ନମ୍ବର, ସବୁ ଜିନିଷ ଡିଟେଲ୍ସ ଅଛି, ଏଠି ଦେଖିପାରୁଥିବେ। ଏବଂ ଏଇ କେସ୍ଟି କେବେ ଆପଣ ହେଇଥିଲା, ଆପଣ ଦେଖନ୍ତୁ, ଫାଇଲିଂ ହେଇଥିଲା 19/9/2024ରେ ଫାଇଲିଂ ହେଇଥିଲା ଏବଂ ଫାର୍ଷ୍ଟ ହିୟରିଂ ଆପଣଙ୍କର ଥିଲା, ଦେଖନ୍ତୁ ଏଠି ମୁଁ ଦେଖାଇ ଦେଉଛି, ଫାର୍ଷ୍ଟ ହିୟରିଂ ଥିଲା ଆପଣ ଦେଖନ୍ତୁ 28/10/2024ରେ ଫାର୍ଷ୍ଟ ହିୟରିଂ ଥିଲା। ତାପରେ ଦେଖନ୍ତୁ 5/11/2024ରେ ସେକେଣ୍ଡ ହିୟରିଂ, ତାପରେ ଦେଖନ୍ତୁ ଥାର୍ଡ଼ ଆପଣଙ୍କର 8/11, ତାପରେ ଏମିତି ଫୋର୍ଥ ଦେଖନ୍ତୁ 25/11/2025, ତାପରେ ଏମିତି ଦେଖନ୍ତୁ 16/12ରେ ଦୁଇ ନେକ୍ସଟ ହିୟରିଂ ଥିଲା ଏବଂ 16/12 ପରେ ଆପଣ ଦେଖନ୍ତୁ ଡାଇରେକ୍ଟ ଆପଣଙ୍କ ଡେଟ୍ ଥିଲା ଆପଣଙ୍କର 6 ଜାନୁଆରୀ 2025ରେ ନେକ୍ସଟ ହିୟରିଂ ଥିଲା। ତାପରେ ଦେଖନ୍ତୁ 6 ଜାନୁଆରୀ ଯେଉଁ ଆପଣ ଥିଲା, ତାହା ଯାହା ମୁଁ ଅପଡ଼େଟ୍ ଦେଇଥିଲି, ସବୁ ଜିନିଷ ଅପଡ଼େଟ୍ ମୁଁ ଦେଉଥିଲି ସେ ଏବେ ଯାଏଁ। ଏବଂ ନେକ୍ସଟ ହିୟରିଂ ଆପଣ ଯେଉଁଟା ଅଛି ଆପଣଙ୍କର 22 ଜାନୁଆରୀ 2025। ତ ଆପଣ ଦେଖନ୍ତୁ, ଏଇଟା ଆପଣ ପ୍ରୋବ୍ଲେମଟା ଆପଣ କ'ଣ ହେଇଛି କି ଯେଉଁମାନେ ବି ଆପଣଙ୍କର, ମୁଁ ଆପଣ ନୋଟିଫିକେସନ୍ ଅଲରେଡ଼ି ଦେଖେଇଥିଲି ଆପଣଙ୍କ ଆଗରୁ ମଧ୍ୟ, ଯେଉଁମାନେ ବି ଆପଣଙ୍କର ବହୁତ ସାରା ଯେଉଁମାନେ ଥିଲେ ଆପଣଙ୍କର GRS job କରୁଥିଲେ, ସେମାନଙ୍କର ବହୁତ ସାରା ଟୋଟାଲ୍ 4000 ପ୍ଲସ୍ ପିଲାଙ୍କର ଆମର ପ୍ରମୋସନ୍ ହେଇଥିଲା। ଏବଂ ଯେଉଁମାନଙ୍କର ପ୍ରମୋସନ୍ ହେଇନଥିଲା, ଯେଉଁମାନେ ଏଲିଜିବୁଲ୍ ଥିଲେ, ସେମାନେ ଏହାକୁ କମ୍ପ୍ଲେନ୍ କରିଛନ୍ତି କି ଆପଣଙ୍କର ଯେଉଁମାନଙ୍କର ବି 5 ବର୍ଷ କମ୍ପ୍ଲିଟ୍ ହେଇସାରିଛି ଜବ୍, ସମସ୍ତ ଡାଟା ଚେକ୍ କରାଯାଉ ଯେଉଁମାନଙ୍କର ପ୍ରମୋସନ୍ ହେଇଛି। କାହିଁକିନା ଯେଉଁ ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନଙ୍କର ଏଲିଜିବୁଲ୍ ଥିଲେ ସେଇ ପୋଷ୍ଟ ପାଇଁ, ପ୍ରମୋସନ୍ ପାଇଁ, ତାପରେ ବି ସେମାନଙ୍କୁ ପ୍ରମୋସନ୍ କରାଯାଇନି। ସେଇଥିପାଇଁ ସେମାନେ କେସ୍ କରିଛନ୍ତି। ଏବଂ ଦେଖନ୍ତୁ, ସେମାନେ କହିଛନ୍ତି କି ଆପଣଙ୍କର କୋର୍ଟ ମଧ୍ୟ ସମସ୍ତଙ୍କୁ ଡାଟା ମାଗିଛି ସବୁ ଡିପାର୍ଟମେଣ୍ଟକୁ। ଏଠି ମଧ୍ୟ ଲାଷ୍ଟ ମଧ୍ୟ ମୁଁ କହିଥିଲି, ଦେଖନ୍ତୁ, କୋର୍ଟ ସମସ୍ତଙ୍କୁ ଡାଟା ମାଗିଛି ଆପଣଙ୍କର ସବୁ ଡିପାର୍ଟମେଣ୍ଟକୁ, ଯେଉଁମାନଙ୍କର ବି ପ୍ରମୋସନ୍ ହେଇଛି ସମସ୍ତଙ୍କ ଡାଟା ଚେକ୍ କରାଯିବ। ଯେଉଁ ଲୋକ ମାନେ ଯେଉଁମାନେ ଏଲିଜିବୁଲ୍ ହେବେ ସେମାନଙ୍କୁ ପୋଷ୍ଟ ଦିଆଯିବ, ବାକି ଯାହା ବି ବଳକା ପୋଷ୍ଟ ରହିବ ସେଇଟା ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଏବଂ ସେଇ ଭିତରେ ଆପଣଙ୍କ ଯଦି କୋର୍ଟ ଆପଣଙ୍କର ଯେଉଁ ମାନେ ଫାଇନାଲ୍ ନୋଟିଫିକେସନ୍ ନ ଆସିବା ଯାଏଁ, ଫାଇନାଲ୍ ଭେରିଫାଏ ନ ହେବା ଯାଏଁ କୌଣସି ବି ନୋଟିଫିକେସନ୍ ଆସିବ ନାହିଁ। ଏଇଟା ମଧ୍ୟ ଆପଣଙ୍କର ରେକର୍ଡ଼ରେ ମେନସନ୍ କରାଯାଇଛି। ଏଇଟା ଆପଣ ଯଦି ଦେଖିବେ, ଏଇଟା ଦେଖନ୍ତୁ, 16 ତାରିଖ ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, 8/11/2024, 8/11/2024 ଯେଉଁ ଅର୍ଡ଼ର ଆସିଥିଲା, ଏଇଠି ଆପଣ ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆପଣଙ୍କର, "In the meantime, no step shall taken by the government to publish advertisement for the post of accountant cum data entry operator unless this issue is resolved." ମାନେ ଏଇ କେସ୍ଟା ସଲ୍ଭ ନ ହେବା ଯେ ଆପଣଙ୍କର ନୋଟିଫିକେସନ୍ ଆସିବ ନା ନାହିଁ, ଡାଇରେକ୍ଟଲି ଏଇଟା କୁହାଯାଇଛି, ଠିକ୍ ଅଛି। ଏବଂ ଆପଣ ଯଦି ବର୍ତ୍ତମାନ ଯଦି ଷ୍ଟାଟସ୍ ଆପଣ ଚେକ୍ କରିବେ, କେସ୍ ଷ୍ଟାଟସ୍ ଏବେ ଦେଖନ୍ତୁ, ଡେଟ୍ ପରେ ଡେଟ୍ ଚାଲିଛି, ଏପର୍ଯ୍ୟନ୍ତ ଆପଣ କେସ୍ଟି ସଲ୍ଭ ହେଇନି। ତ ଆପଣ ଯେଉଁମାନେ ବି କହୁଛନ୍ତି କି, ଯେଉଁମାନେ ବି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି କି ଆପଣ ନେକ୍ସଟ ୱିକ୍ ଆସିବ, ଏବେ ଆସିବ, ତେବେ ଆସିବ, ତ ଆପଣ ତାଙ୍କୁ ଏଇ ଜିନିଷଟା ପଚାରନ୍ତୁ। ଏ କେସ୍ଟା ଚାଲିଛି, ଏଠି ଡାଇରେକ୍ଟ ମେନସନ୍ ମଧ୍ୟ କରାଯାଇଛି କି ଆସିବନି, ତ ଆପଣ କେମିତି କହୁଛନ୍ତି ଆସିଯିବ ନୋଟିଫିକେସନ୍ଟି? ଆପଣ ଯଦି ଲାଷ୍ଟ ଟାଇମ୍ ଯେଉଁ ନୋଟିଫିକେସନ୍ ଆସିଲା, ଦେଖନ୍ତୁ ଆପଣଙ୍କର ଏଠି ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଲାଷ୍ଟ ଯେଉଁଟା ଆସିଥିଲା ଆପଣଙ୍କୁ 6 ଜାନୁଆରୀ 2025ରେ, ସେଇଠି ମଧ୍ୟ ଆପଣଙ୍କର ଦେଖନ୍ତୁ ଯେ ମୁଁ ଡାଉନଲୋଡ଼ ମଧ୍ୟ କରିସାରିଛି। ଏଠି ଦେଖିପାରିବେ ଆପଣଙ୍କର, ଆପଣ ଦେଖାଇ ଦେଉଛି, ଏଇଟା ଦେଖନ୍ତୁ, 6 ଜାନୁଆରୀ ଆସିଥିଲା, 6 ଜାନୁଆରୀ 2025ରେ ନୋଟିସ୍ଟି ଆସିଥିଲା, ଠିକ୍ ଅଛି। ମାନେ ଏଇ ଯେଉଁ ଆପଣଙ୍କର ଯେଉଁ ଅର୍ଡ଼ରଟି 6 ଜାନୁଆରୀ 2025ର ଅର୍ଡ଼ର ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖିପାରୁଥିବେ, ଅର୍ଡ଼ର ଆପଣ ଦେଖୁଥିବେ, 6 ଜାନୁଆରୀ 2025ର ଅର୍ଡ଼ର ଆସିଲା। ଦେଖନ୍ତୁ, ଏଇଠି ମଧ୍ୟ ସେ କେସ୍ ସଲ୍ଭ ହେଇନି ଏବଂ ଆଉ 2ଟା ସପ୍ତାହ ମଧ୍ୟ ମିଳିଛି। ଦେଖନ୍ତୁ, "This matter are taken up through a hybrid engagement. Learned counsel for the state seek 2 week." ମାନେ ଷ୍ଟେଟ୍ 2 ସପ୍ତାହ ମାଗିଛି ଆପଣଙ୍କର ସମସ୍ତ କାଉଣ୍ଟର ଏଫିଡେଭିଟ୍ କରିବା ପାଇଁ। ମାନେ ଯେଉଁମାନଙ୍କର ବି ପ୍ରମୋସନ୍ ହେଇଛି ସମସ୍ତଙ୍କ ଡାଟା ଦେବା ପାଇଁ, ମାନେ କୋର୍ଟରେ ଆପଣ ଫେସ୍ କରିବା ପାଇଁ 2 ସପ୍ତାହ ଟାଇମ୍ ମିଳିଛି। 2 ସପ୍ତାହରେ ସମସ୍ତ ପିଲା ଯେଉଁମାନଙ୍କର ବି ପ୍ରମୋସନ୍ ହେଇଛି, 4408 ପିଲାଙ୍କର, ସେମାନଙ୍କର ସମସ୍ତ ଡାଟା କୋର୍ଟରେ ଦିଆଯିବ। ସବୁ ଭେରିଫାଏ ହେଲା ପରେ ଆପଣମାନଙ୍କର DO notification ଆପଣ ଦେଖିବା ପାଇବେ। ଏବଂ ଏଇଟା ଦେଖନ୍ତୁ, ନେକ୍ସଟ ହିୟରିଂ ଆପଣ ଦେଖନ୍ତୁ 27 ଜାନୁଆରୀ ଅଛି। 27 ଜାନୁଆରୀ ଆପଣଙ୍କୁ ଜଣାପଡ଼ିବ କି କେସ୍ର କ'ଣ ହେଲା, ନୋ ଅପଡ଼େଟ୍। ସେଇଥିପାଇଁ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ DO notification ଆସିନି କି DO notification ମଧ୍ୟ ଆସିବାର ଏବେ ଚାନ୍ସ ନାହିଁ, ଯେପର୍ଯ୍ୟନ୍ତ ଏ କେସ୍ଟା ସଲ୍ଭ ହେଇନି। ଆପଣ ନୋଟିଫିକେସନ୍ ମଧ୍ୟ ଏଠି ମେନସନ୍ ମଧ୍ୟ କରାଯାଇଛି, ଆପଣ ଦେଖି ମଧ୍ୟ ପାରିବେ। ଆପଣ ଯଦି ଦେଖିବେ ଏଠି, ଏଠି ଦେଖିପାରୁଥିବେ ଆପଣଙ୍କର କେସ୍ ଆପଣଙ୍କର ମେନସନ୍ ମଧ୍ୟ କରାଯାଇଛି କି ଆପଣଙ୍କର କେବେ ବି ନୋଟିଫିକେସନ୍ ଆସିବନି ଯେ ପର୍ଯ୍ୟନ୍ତ ଏଇ କେସ୍ଟି ସଲ୍ଭ ହେଇନି। ଏଇ ଥିଲା ଆପଣ ଡିଓକୁ ନେଇକି ଅପଡ଼େଟ୍। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣ ସର୍ବପ୍ରଥମେ ଚ୍ୟାନେଲରେ ଭିଡ଼ିଓ କରିକି ଜଣାଇବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ବି OSSSC DO ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏସବୁ ଜିନିଷର ଅପଡ଼େଟ୍ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ। ଆଉ ଆପଣଙ୍କ ମନରେ ଯଦି କିଛି କମେଣ୍ଟ ଅଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି।